ଭାରତ ବିପକ୍ଷ ଟେଷ୍ଟ ସିରିଜରେ ଗୋଟିଏ ଦିନ ପୂର୍ବରୁ ନ୍ୟୁଜିଲାଣ୍ଡକୁ ବଡ଼ ଝଟକା। ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା। ଭାରତରେ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଆସନ୍ତାକାଲି ଅର୍ଥାତ୍ ବୁଧବାର ଅକ୍ଟୋବର 16ରେ ବେଙ୍ଗାଲୁରୁର ଏମ୍ ଚିନ୍ନାବାଦାମ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ନ୍ୟୁଜିଲାଣ୍ଡକୁ ଦ୍ରୁତ ବୋଲର ବେନ୍ ସିୟର୍ସଙ୍କ ରୂପରେ ଏକ ବଡ଼ ଝଟକା ଲାଗିଛି। ଭାରତ ବିପକ୍ଷ ଟେଷ୍ଟ ସିରିଜକୁ ଆଘାତ ସିୟର୍ସଙ୍କୁ ବାଦ ଦେଇଥିଲା। ବେନ୍ ସିୟର୍ସ ସମ୍ବନ୍ଧରେ ଜାରି କରାଯାଇଥିବା ଅପଡେଟ୍ରେ ନ୍ୟୁଜିଲାଣ୍ଡ କ୍ରିକେଟର ବୋର୍ଡ କହିଛି, ଶ୍ରୀଲଙ୍କାରେ ଚାଲିଥିବା ଟେଷ୍ଟ ସିରିଜ ସମୟରେ ସିୟର୍ସ ଅଭ୍ୟାସ ସମୟରେ ତାଙ୍କ ବାମ ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ତାଙ୍କୁ ଗତ ସପ୍ତାହରେ ନ୍ୟୁଜିଲାଣ୍ଡରେ ସ୍ନାପ୍ କରାଯାଇଥିଲା। ଏହାପରେ କୁହାଯାଇଥିଲା ଯେ ସ୍ନାପ୍ ଯୋଗୁଁ ତାଙ୍କର ଭାରତ ଯିବାର ବିଳମ୍ବ ହୋଇଥିଲା। ସ୍ନାପ୍ର ଆଘାତ ଚିହ୍ନଟ ହେବା ପରେ ଆଶା କରାଯାଇଥିଲା ଯେ ସୁସ୍ଥ ହୋଇଯିବେ, କିନ୍ତୁ ଏହା ଘଟିଲା ନାହିଁ ଏବଂ ଡାକ୍ତର ପରାମର୍ଶ ପରେ ତାଙ୍କୁ ସିରିଜକୁ ଓହରି ଯିବାକୁ ପଡ଼ିଛି। ବେନ୍ ସିୟର୍ସ ଆହତ ହେବା ପରେ ଜ୍ୟାକ୍ ଡଫିଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଅଛି। ଡଫ୍ ନ୍ୟୁଜିଲାଣ୍ଡ ପାଇଁ ଦିନିକିଆ ଏବଂ ଟି-20 ଖେଳିଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଟେଷ୍ଟ ଡେବ୍ୟୁ କରିନାହାନ୍ତି। ସେ ଭାରତର ଗସ୍ତରେ ଟେଷ୍ଟ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। ବନ୍ଦେ ମାତରମ୍।